ସାରା ମାନେ ସାରା ବିଶ୍ୱରେ ପ୍ରସିଦ୍ଧ।
ଜେଜେବାପା ମୁଣ୍ଡରେ ବସି ଦେଖ କେମିତି କାନ୍ଧରେ।
ପହଞ୍ଚିଗଲୁ ମନ୍ଦିର ବେଢ଼ାରେ ଆଉ ଆମର ସେପଟେ ଘର୍ଷଣ ବି ଚାଲିଛି। ଆମର ଫାଇନାଲି ଆସିକି ପହଞ୍ଚି ବହୁତ ସୁନ୍ଦର ହେଲା।
ବହୁତ ଦର୍ଶନ କଲୁ।
ଯାହା ମନସ୍କାମନା ଥାଏ ପୂରଣ ହୁଏ।
କ୍ଷୀର ମଖନ ସବୁ ତା ଦେହରେ ପଡ଼ିଛି।
ଆଉ ସମସ୍ତେ ଦେଖନ୍ତୁ, ଦେଇକିରି ଦେଇକି ଦିନା ଦେଇ ଦେଇକିରି ଦେଇକିରି ଦେଇକି ଦିନା ଦେଇକି। ଏ ଫୋନ୍ ଲାଗିଛି ଆଉ ଜେଜେକୁ ଫୋନ୍।
ହଁ, ଭେରି ଗୁଡ୍।
ତାକୁ ବହୁତ ଜମି ଦେଖିବାର ଥିଲା, ଆମ ଜମି ତାକୁ ଦେଖିବାର।
ବାବାଲ କଣ କରୁଛି କି?
Hi, good morning friends, welcome to Srinivas channel. ଆଜି ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ ଏଣ୍ଟାୟାର ଫ୍ୟାମିଲି ଆରଡ଼ି ଆଖଣ୍ଡଳମଣି ମନ୍ଦିର, ଶିବଙ୍କର ମନ୍ଦିର, ବହୁତ ବହୁତ ପ୍ରସିଦ୍ଧ ଶୈବ ପୀଠ। ଆଉ ଆମେ ଯାଉଛୁ ସମସ୍ତେ ଆଉ ଛୁଆ ଆଉ ଛୁଆ ପାଇଁ ଆଉ ସମସ୍ତଙ୍କ ପାଇଁ ଆମର ଗୋଟେ ମାନସିକ ଥିଲା, ତ ମାନସିକ ପୂରଣ କରିବା ପାଇଁ ଆମେ ମାନେ ଯାଉଛୁ ସେଇଠିକି ପୂଜା କରିବା ପାଇଁ।
ଯାଉଛୁ।
ଆପଣ ଭିଡ଼ିଓରେ ରୁହନ୍ତୁ, ସମସ୍ତଙ୍କୁ ଦେଖିଦିଅନ୍ତୁ। ସମସ୍ତେ ଟିକେ ହାଇ କରିଦିଅ।
Hello.
Hello, hello, hi.
Okay.
Friends, ଆମମାନେ ଏବେ ଯାଉଛୁ, ବାଟରେ ମଙ୍ଗୁଲି ପଡ଼ିବ। ସୋ ଆପଣ ସମସ୍ତେ ଜାଣିଛନ୍ତି ନାଲୁକୁ। ସୋ ନାଲୁର ଘର ହେଉଛି ମଙ୍ଗୁଲି। ସେଇଠି ଅପେକ୍ଷା କରି ବସିଛି ଏଇଠି ସେ ଗାଡ଼ିର। ଆମେ ମଙ୍ଗୁଲି ପାଖରେ ପହଞ୍ଚିକି ନାଲୁକୁ ନେଇକି ଯିବୁ।
ମାନେ ଖୁସି ତ?
ଖୁସି।
ବହୁତ।
ବହୁତ ଖୁସି।
ଫାଇନାଲି ଆସିକି ପହଞ୍ଚିଗଲୁ ଆରଡ଼ି ମନ୍ଦିରରେ, ଆଖଣ୍ଡଳମଣି ମନ୍ଦିର। ଭିତରକୁ ଯିବା ଚାଲନ୍ତୁ। ଏମିତି ଶୁଖିଲା ଭୋଗ ଗୋଟେ ନେବା। ପହଞ୍ଚିଗଲୁ ମନ୍ଦିର ବେଢ଼ାରେ। ଏବେ ଆମେ ୱାକ୍ କରିକି ଯାଉଛୁ, କ୍ୟୁରେ ଛିଡ଼ା ହେବାକୁ ପଡ଼ିବ। ଯେତିକି ଶୁଣୁଛୁ ବହୁତ ସାରା ଭିଡ଼, ଯେହେତୁ ଆଜି ମଣ୍ଡେ। ଆଉ ଆମର ସେପଟେ ଘର୍ଷଣ ବି ଚାଲିଛି। ଆମର ଫୋନ୍ ସିଏ
ଜେଜେବାପା ମୁଣ୍ଡରେ ବସିଛି ଦେଖ କେମିତି କାନ୍ଧରେ।
ଜେଜେବାପା।
ଜେଜେବାପା କାନ୍ଧରେ ବସିଛି।
ଧନ୍ୟ ହେଇଗଲି।
ଦର୍ଶନ ସବୁ ଆଜି ବଢ଼ିଆ ସେ ହେଲା।
ଭଲ ଦର୍ଶନ ହେଲା, ଭଲ ଦର୍ଶନ ହେଲା, ଠିକ ହେଲା। ଠାକୁର ଦର୍ଶନ ଆଖଣ୍ଡ ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ ଦର୍ଶନ ହେଇଛି। ଦର୍ଶନ ଆମର ପୁରା ସବୁଠୁ ବୋବାଲ ହେଇଛି ଦର୍ଶନ।
ପୁରା ଚାରିଥର ପାଞ୍ଚ ଥର କରିଛୁ, ସମସ୍ତେ ଭଲସେ କଲୁ। ନାନୀ।
ବହୁତ ବଢିଆ, ବହୁତ ବଢିଆ।
ଘର୍ଷଣ କେମିତି କ'ଣ ହୁଏ ଟିକେ କହିଲୁ ଠାକୁରଙ୍କ?
ବାବାଙ୍କର ବହୁତ ମହିମା ଯେ ଆମର ଆଖଣ୍ଡଳମଣି ଜାଣିଥିବେ, ସାରା ବିଶ୍ୱରେ ପ୍ରସିଦ୍ଧ ଆଖଣ୍ଡଳମଣି। ବାବାଙ୍କର ବହୁତ କୃପା ଅଛି। ଏଠି ଘର୍ଷଣ କଲେ ସବୁ ରୋଗ ମାନସିକ ଯାହା ବି ଅଛି ସବୁ ପୂର୍ଣ୍ଣ ହେଇଯାଏ। ଏଠି ଆସିକି ଥରେ ମାନସିକ କରିବେ, ତାର ଲାଭ, ତାର ହେଉଛି ମହିମା।
ୟା ଭିତରେ ଜାଣିପାରିବେ। ଆଉ ଓଡ଼ିଶାର କ'ଣ ଅଛି, ବାବାଙ୍କ ଆଖଣ୍ଡଳମଣିଙ୍କର କ'ଣ ଅଛି, ସବୁ କୀର୍ତ୍ତିନାମା ଅଛି, ସବୁ ଜାଣିପାରିବେ। ଆଉ ହେଉଛି ଆସିକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ଟେମ୍ପଲ୍ କ'ଣ ଗାରିମା, କ'ଣ ମହିମା, ଓଭରଅଲ୍ ସବୁ ଠିକ୍ ହେବ।
ଦର୍ଶନ ସରିଗଲାଣି, ଆମେ ଏବେ ବେଢ଼ା ବୁଲୁଛୁ।
ବଢିଆ, ସବୁ ଏନ୍ଜୟ କଲୁ ଆଉ ଠାକୁରଙ୍କ ଠାକୁରଙ୍କୁ ବହୁତ ଦର୍ଶନ କଲୁ।
ଦର୍ଶନ ବହୁତ ସୁନ୍ଦର ହେଲା।
ଦର୍ଶନ ବହୁତ ସୁନ୍ଦର ହେଲା।
ସୁନ୍ଦର ହେଲା ଦର୍ଶନ ଦେଇକି।
ଆଉ ଏବେ ବେଢ଼ା ବୁଲୁଛୁ।
ବେଢ଼ା ବୁଲୁଛୁ ଆଉ।
ଖାଇ ପିଇକି ପଳେଇବୁ ଆଉ।
ଆରଡ଼ି ଆଖଣ୍ଡଳମଣି ମନ୍ଦିର ବହୁତ ସାରା ପ୍ରସିଦ୍ଧ ମନ୍ଦିର। ଆମେ ଆସିକି ଦର୍ଶନ କଲୁ, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏଣ୍ଟାୟାର ଫ୍ୟାମିଲି ଆସିଛୁ।
ବହୁତ ବଢ଼ିଆ ଲାଗିଲା ଆମକୁ, ଶାନ୍ତି ଲାଗୁଛି। ଇଏ
ଏଇଟା ଆମର ଘର୍ଷଣ କୁହନ୍ତୁ।
ଠାକୁରଙ୍କର ଘର୍ଷଣ ତ ସବୁ ବୁଝିଲୁ, ଘର୍ଷଣ ତ ମେନ୍।
କ'ଣ କ'ଣ ମିଶେଇଛ ତା ଭିତରେ?
କଣ କଣ ମିଶେଇଛ କହିଦିଅ।
କଦଳୀ, ନଡ଼ିଆ, ଗଞ୍ଜେଇ, ମହୁ, ଭାଙ୍ଗ, କ୍ଷୀର, ମଖନ ସବୁ ତା ଦେହରେ ପଡ଼ିଛି, ଛେନା, ଦହି।
ଏଟା ପୁରା ତାଙ୍କର ଫେମସ୍।
ହଁ, ଘର୍ଷଣ ଗ୍ଲାସ ଖାଇଦେଲା।
ସମସ୍ତେ।
ମା, କ'ଣ ଇଏ ଉପମା?
ଧରିକି ଯା, ବସିକି ବସି ବସି।
ହଁ, ଆଉ କ'ଣ କିଣିଲ ସାନ ମା? କିଣିଲ ଭୋଗ କିଣିଲ, ବଢ଼ିଆ। ଆଉ ତମମାନେ?
ହଁ, ଓକେ।
ମଷ୍ଟ ଭିଜିଟ୍ ପ୍ଲେସ୍, ବହୁତ ଆରାଧ୍ୟ ଦେବତା ଆଉ ପ୍ରସିଦ୍ଧ ଦେବତା, ଯାହା ମନସ୍କାମନା ଥାଏ ପୂରଣ ହୁଏ। ଆଉ ଆମେ ଆସିଛୁ ଆଜି।
କେନାଲ ପାଖରୁ ବାଡ଼ିକି ଯୋଉ ହେ ଭଗବାନ।
Coconut. You eat first. You eat.
ତମେ ଖାଇଦିଅ ନା ଚୋବେଇବ।
ଖାଇ ଚୋବେଇବ, ତାକୁ ଚୋବେଇବାକୁ ଭଲ ଲାଗେ।
ଦାନ୍ତ ହେଲାଣି ବା।
ସେ ସବୁ ଚୋବେଇକି ଖାଉଛି।
ହଉନି।
କିଏ କିଏ?
ବୁଢ଼ୀ ମା ଗୋଡ଼ ମାରୁନି।
ବାସ୍, ସେ ସରି ନା।
ନମ କର।
ଶୁଣ, ସେ ସରି। ଶୁଣ, ସେ ସରି। ହଁ, ଭେରି ଗୁଡ୍।
ମୋ ସୁନାଇ କାହିଁକି, ମୋ ନାତି କାହିଁକି? ପୁଅର ପୁଅ ନାତି ସ୍ୱର୍ଗ ଜାଳିବ।
ମା କହୁଥିଲା ପର ଛୁଆ ହେଲେ ଆସିକି ଖେଳିକି ପଳେଇବ ମୋ ଘରୁ। ଏତ ଘରେ ରହିଲା ସେ ଛୁଆ।
ତୁମେ ଯିଆ ସିନା କହୁଛ, ମୋ ନାତିକୁ ରଖିଲି ମୁଁ କହିଲି।
ବାବା, ଜେଜେ ବାପାକୁ ଟିକେ ମୁଣ୍ଡିଆ ମାରିଦବ ଟିକେ।
ନା ନା, ମୁଣ୍ଡ।
ଭାଇ, ହଉ ଠିକ ଅଛି, ଜେଜେବାବୁ ହଗି ଦେଇଦିଅ, ହଗି ଦେଇଦିଅ।
ହଗି ଦେଇଦିଅ।
ହଗି ଦେଇଦିଅ ଜେଜେବାବୁ।
ୱାଓ, ଭେରି ଗୁଡ୍।
Very good.
ଆଉ ନାନୀ ମାକୁ ଟିକେ ହଗି ଦେଖ।
ହଗି ଦେଇଦିଅ, ହଗି ଦେଇଦିଅ, ନାନୀ ମାକୁ ହଗି ଦେଇଦିଅ, ଯାଅ।
ଯାଅ।
ନାନୀ ମାକୁ ହଗି ଦେଇଦିଅ।
ସ୍ଲୋଲି ଯାଅ।
ନାନୀ ମାକୁ ହଗି ଦେଇଦିଅ।
ହେଇଲୋ, ଭେରି ଗୁଡ୍। ଆଉ ମାକୁ ଟିକେ ହଗି ଦେଇଦିଅ। ମାକୁ, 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 ମାକୁ ଦେଇଦିଅ। ମାକୁ, ମା ପାନି ପନିକି ହଟାଅ।
ପଳେଇବ ତୋ ପାଖକୁ ପ୍ରାୟ।
ଦେଖିଲ? ଓ ମାଇ ଗଡ୍, ଭେରି ଗୁଡ୍। ଆଉ ବୁଢ଼ୀ ମାକୁ, ବୁଢ଼ୀ ମାକୁ।
ବୁଢ଼ୀ ମାକୁ ହଗି ଦେଇଦିଅ।
Very good.
Very good.
ସବୁ ବୁଝୁଛି।
ସବୁ ବେତାଳ ବେତାଳ କରୁଛି ଟିକେ, କାନ୍ଦୁଛି।
ଆଉ ଥରେ ହଗି ଦବ। ହଁ, ସମସ୍ତେ ଦବ ହଗି ଦେଖ।
କିଲୋ ବୁଢ଼ୀ ମା, ବୁଢ଼ୀ ମା, ବାह। ଆଉ ମା, ମା।
Very nice.
ଆଉ ପାପାକୁ?
ଠିକ, ଯିବା ବେଳକୁ ସେ ନାଟକ ଲଗେଇଦବ ଦେଖ।
ମାମା, ମାମା।
ମାମା ହଗି ଦେଇଦିଅ, ମାମା। Very good.
ନା ନା, ମୋର ଦେଇ ଦେଇକିରି ଦେଇକି ଦିନ।
ଦେଇ ଦେଇକିରି ଦେଇକି ଦିନା, ଦେଇ ଦେଇକିରି ଦେଇକି ଦିନା, ସୁନାଟା ମୋ ଧନଟା।
ମୋ ଗେଲଟାରେ ମୋର ସୁନା ବାବା।
ସୁନା ଧନଟା, ସୁନା ଧନଟା ରେ।
ଆର ବାଇ ଚଢ଼େଇ।
ଲା ଲା ଲା। ମୋ ମା ଯାଇଛି ବାଇ ଚରେଇ ରେ, ଦେଇ ଦେଇ କିରି ଦେଇକି ଦିନା, ଦେଇ ଦେଇ କିରି ଦେଇକି ଦିନା, ଦେଇ ଦେଇ କିରି ଦେଇକି ଦିନା।
ଦେଇ ଦେଇ ଦେଇକି ଦିନା ଧନ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟାରେ, ଧନ ବାବା ଗେଲୁ ପିଲା ସୁନ ସୁନ ତାରେ ଧନ।
ଦେଇ ଦେଇ କିରି ଦେଇକି ଦିନା, ଦେଇ ଦେଇ କିରି ଦେଇକି ଦିନା। ଦେଇ ଦେଇ କିରି ଦେଇକି ଦିନା, ଦେଇ ଦେଇ କିରି ଦେଇକି ଦିନା, ଦେଇ ଦେଇ କିରି ଦେଇକି ଦିନା। ହଁ, ଦେଇ ଦେଇ କିରି ଦେଇକି ଦିନା, ଦେଇ ଦେଇ କିରି ଦେଇକି ଦିନା, ଦେଇ ଦେଇ କିରି ଦେଇକି ଦିନା, ଦେଇ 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 ଦିନା, ଏ ଦେଇ ଦେଇ କିରି ଦେଇ ଦେଇ କିରି ଦେଇ ଦେଇ କିରି ଦେଇକି ଦିନା। ଏ ଫୋନ୍ ଲାଗିଛି, ଅଲୁ ଜେଜେକୁ ଫୋନ୍ ଦେଇଦିଅ।
ଭଲ ଭଲ ଭଲ।
ବାବାଲ, କେମିତି ଅଛ? କେମିତି ଅଛ?
କେମିତି ଅଛ?
ଭଲ।
ଭଲ।
କଣ ଖାଇଛ ଆଜି?
ରାଗି।
ମନା।
କଣ ଖାଇଛ? ରାଗି।
କଣ ଖାଇଛ? ରାଗି।
ରାଗି।
ପହଞ୍ଚିଗଲୁ ଘରେ, ବହୁତ ସୁନ୍ଦର ଦର୍ଶନ କରିକି, ବଢ଼ିଆ ସେ ଖାଇବା ପିଇବା କରିକି ବ୍ୟାକ୍ ଟୁ ହୋମ୍।
ତ ପୁରା ଦେଖିପାରୁଥିବେ ଆପଣ, ପୁରା କେମିତି ଟାୟାର୍ଡ ହେଇଯାଇଛି ପୁରା।
Tired.
ଖରା ପ୍ରବଳ ଆଜି।
ପ୍ରବଳ ଗରମ, ପ୍ରବଳ ଖରା, ପ୍ରବଳ ଗରମ।
ପ୍ରବଳ ଖରାରେ ଆମେ ଆଜି ବିନା ଏସି ଗାଡ଼ିରେ ପଳେଇଲୁ। ମାନେ ମୋର ପୁରା ପିଲାବେଳର ସ୍ମୃତି ସବୁ ରିଭାଇଭ୍ ହେଇଗଲା ପୁରା।
Open window.
ମାନେ କମ୍ଫର୍ଟ ଯୋଉ କୁହନ୍ତି ନା, ଲୋକମାନଙ୍କୁ କମ୍ଫର୍ଟ ମିଳିଲା ପରେ ଲୋକମାନେ ଆଉ ଯୋଉ ନିଜର ଏଇଟାକୁ ଆଉ ଆଡ଼ଜଷ୍ଟ କରିପାରନ୍ତିନି ଆଉ।
ଜିନିଷ ଭୁଲି ଯାଆନ୍ତି।
ତ ତେଣୁକରି ଯେତେ ପର୍ଯ୍ୟନ୍ତ ମାନେ ଆପଣ କମ୍ଫର୍ଟ ନାହିଁ, ସେ ପର୍ଯ୍ୟନ୍ତ ଭଲ ଅଛି। କମ୍ଫର୍ଟ ୱାନ୍ସ ମିଳିଲା ମାନେ ତାପରେ ଆପଣ ଏଇଭଳିଆ ପରିସ୍ଥିତି ହେଲା ମାନେ ସର୍ଭାଇଭ୍ କରିପାରିବେନି। ତ ଯାହା ହଉ, ଭଲ ହେଲା ଠାକୁରଙ୍କ ବହୁତ ଆଉ ଆମେ ଚାରି ଚାରି ଥର ଦର୍ଶନ କରୁଛୁ ଆଜି।
ବଢ଼ିଆ ସେ ଦର୍ଶନ ହେଲା। ମୁଁ ତ ପୁରା ଚାରି ଥର।
ପୁରା ଗଡ଼ିଗଲୁ ଏଇଠି।
ମାନେ ବାରମ୍ବାର ବୁଲି ବୁଲିକି ଆସିଲୁ। ଲୋକ ବି ସେତେବେଳକୁ ଲେଟ୍ ହେଇଗଲାଣି, ତ ଲୋକ କମ୍ ବି ଥିଲେ ଆଉ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ। ମୋର ଫାର୍ଷ୍ଟ ଟାଇମ୍ ଥିଲା ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ଏନ୍ଜୟ କଲୁ।
ବହୁତ ବଢ଼ିଆ ଲାଗିଲା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ କାଲି ଗୋଟେ ନୂଆ ବ୍ଲଗ୍ରେ। Thank you so much for watching. Bye bye.